ବଢ଼ିଲା ଆୟୁଷ ଡାକ୍ତରମାନଙ୍କ ଦରମା। ରାଜ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟରେ ଆୟୁଷ ସ୍ୱାସ୍ଥ୍ୟ ସେବାରେ ଅଧିକ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବରିଷ୍ଠତା ଭିତ୍ତିରେ ମାସକୁ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏ ଆୟୁଷ ଡାକ୍ତରମାନଙ୍କର ଦୁଃଖକୁ ବୁଝିଛନ୍ତି, ଆୟୁଷ ଡାକ୍ତରମାନଙ୍କର ଦରମାକୁ ବୃଦ୍ଧି କରିଛନ୍ତି। ସେଥିପାଇଁ ମୁଁ ଆୟୁଷ ଡାକ୍ତରମାନଙ୍କ ତରଫରୁ ଏବଂ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏମିତି ଆୟୁଷ ଡାକ୍ତରଙ୍କ ପ୍ରତି ସରକାରଙ୍କର ସଦୟ ଦୃଷ୍ଟି ଥାଉ, ଆଗାମୀ ଦିନରେ ଆୟୁଷ ଡାକ୍ତରମାନଙ୍କର ଚାକିରି ପରମାନେଣ୍ଟ ହଉ, ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରଖିବି।
ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ଉଭୟଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ। ଦୀର୍ଘ 18 ବର୍ଷ ପରି ଆମେ ଲୋକଙ୍କ ପାଇଁ ସମର୍ପିତ ହେଇକି ରହିଥିଲୁ, କିନ୍ତୁ ଏହି ସରକାର ଯେହେତୁ ଲୋକଙ୍କର ସରକାର, ଜନଦରଦୀ ସରକାର, ଆମ ଦୁଃଖକୁ ସେ ଉପଲବ୍ଧି କଲେ ଏବଂ ଆମକୁ ଲାଘବ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଅନ୍ତର ଗଭୀରତମ ପ୍ରଦେଶରୁ ବାରମ୍ବାର ତାଙ୍କୁ ବହୁତ ବହୁତ ଧନ୍ୟବାଦ।
5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡାକ୍ତରମାନଙ୍କ ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ସେହିପରି 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କ ଦରମା ମାସକୁ 25,000 ଟଙ୍କା ବୃଦ୍ଧି ପାଇ 74,467 ଟଙ୍କାରେ ପହଞ୍ଚିଛି ଏବଂ 10ରୁ 15 ବର୍ଷ ସେବା ପାଇଁ ମାସକୁ 30,000 ଟଙ୍କା ବୃଦ୍ଧି ପାଇ 80,467 ହୋଇଥିବା ବେଳେ 15 ବର୍ଷରୁ ଉର୍ଦ୍ଧ୍ୱ ସେବା ପାଇଁ ଆୟୁଷ ଡାକ୍ତରମାନଙ୍କ ଦରମା 40,000 ଟଙ୍କା ବୃଦ୍ଧି ପାଇ 91,467 ଟଙ୍କାରେ ପହଞ୍ଚିଛି।
ଆଜି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆୟୁଷ ଡାକ୍ତରମାନଙ୍କର ଦରମା ବୃଦ୍ଧି କରି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷ ଭାବରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ, କେଉଁଠି 15 ବର୍ଷରୁ ଉର୍ଦ୍ଧ୍ୱ ଏବଂ 20 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଆୟୁଷ ଡାକ୍ତରମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗ୍ରାମାଞ୍ଚଳରେ କୋଭିଡ଼-19 ହେଉ ବା ବନ୍ୟା ହେଉ, ବାତ୍ୟା ହେଉ, ସାମଗ୍ରିକ ଭାବରେ ସବୁ କ୍ଷେତ୍ରରେ ଏ ଭୋଗରାଇ ଅଞ୍ଚଳରେ ସେମାନେ ତାଙ୍କର ସ୍ୱାସ୍ଥ୍ୟ ସେବା ଜାରି ରଖିଛନ୍ତି। ଏ ସେବା କାର୍ଯ୍ୟ ସେଥିରେ ରାଜ୍ୟ ସରକାର ଆଜି ତାଙ୍କର ଦରମା ବୃଦ୍ଧି କରିଥିବା ହେତୁ ଆମେ ସ୍ୱାସ୍ଥ୍ୟ ସେବାର ଯେଉଁ ଅଧିକାରୀ ଅଛନ୍ତି, ତତ୍ସହିତ ରାଜ୍ୟର ମୋହନ ଚରଣ ସରକାର ଏବଂ ଅନ୍ୟାନ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ।
ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ 2912 ଜଣ ଆୟୁଷ ଡାକ୍ତର ନିୟୋଜିତ ଅଛନ୍ତି ଏବଂ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ବର୍ଷକୁ ପ୍ରାୟ 1 କୋଟି ଟଙ୍କା ଅଧିକ ବ୍ୟୟ କରିବେ। Bureau report, freetospeak.in।